ସାରା ଓଡ଼ିଶାରେ ନିର୍ବାଚନ ହେବା ଉଚିତ। ଏ ସରକାର ଟାଳଟୁଳ ନୀତି କରୁଛି। ତିନି ତିନି ଥର ମାନେ ରିଜର୍ଭେସନ ଖାଲି ବୁଲଉଛି। ପ୍ରଥମ ଥର ହେଲା, ଦ୍ୱିତୀୟ ଥର ଫେରେ କ୍ୟାନସଲ କଲେ, ଅବଜେକ୍ସନ ଇନଭାଇଟ୍ କଲେ, ଲୋକେ ଦେଲେ, ଦ୍ୱିତୀୟ ଥର ବାହାରିଗଲା। ଦ୍ୱିତୀୟ ଥର ପରେ କ୍ୟାନସଲ କରି ତୃତୀୟ ଥର କହିଛନ୍ତି, ଅବଜେକ୍ସନ ଇନଭାଇଟ୍ କଲେ, ଫେର ଦିଆଯାଇଛି। 7 ତାରିଖ ଫାଇନାଲ କରିବେ ବୋଲି କହିଛନ୍ତି। ମୋର କାଣି ସନ୍ଦେହ ଏ ସରକାର ଉପରେ, ଇଲେକ୍ସନ ହବ ନା ନାହିଁ। ବାରମ୍ବାର ଗୋଟେ ପଞ୍ଚାୟତକୁ ଆଦିବାସୀ କରାହଉଛି, 15 ଦିନ ପରେ ଫେର ହରିଜନ କରିଦିଆହଉଛି, 7 ଦିନ ପରେ ଫେର ସବର୍ଣ୍ଣ କରିଦିଆହଉଛି। ଇଏ କ'ଣ ପ୍ରହସନ? ଯୋଉ ଜିଲ୍ଲା ପରିଷଦ ଜୋନ୍ ଆଦିବାସୀ, ସାଥେ ସାଥେ ସବର୍ଣ୍ଣ ହେଇଯାଉଛି, ସବର୍ଣ୍ଣ ଯୋଉଟା ହରିଜନ ଇଏ କ'ଣ କି ପ୍ରହସନ?
ତଳକୁ ଟିକେ ରଖ।
ଇଲେକ୍ସନ କମିଶନ ଏ କ'ଣ ହଉ, କ'ଣ ଏ କାର୍ଯ୍ୟକ୍ରମ?
ଆଉ ଗୋଟେ ବୁମ୍ ତଳକୁ।
ମୁଁ କିଛି ଜାଣିପାରୁନି। ମୁଁ 60-70 ବର୍ଷ ହେଲା ପଞ୍ଚାୟତ ଲଢୁଛି, 67 ଚେୟାରମ୍ୟାନ। ଗୋଟେ ନୀତି ରହିଛି ଇଲେକ୍ସନ କମିଶନର, ସେ ନୀତିକି ସମସ୍ତେ ଫଲୋ କରିବା ଦରକାର। ସମସ୍ତେ ସମାନ ସେ ଆଇନ ପାଇଁ। ପ୍ରତି 15 ଦିନେ 3 ଦିନେ ଚେଞ୍ଜ। 7 ତାରିଖ ଆଗ ଫାଇନାଲ ବାହାରୁ, 10 ତାରିଖ ଆଲୋଚନା ହବ। କ'ଣ ଏ ଆଲୋଚନାର କିଛି ମୂଲ୍ୟ ଅଛି? ନିର୍ଭର କରୁଛି ସବ ସରକାରଙ୍କ ଉପରେ। ସରକାର ଯାହା ଚୂଡ଼ାନ୍ତ ନିଷ୍ପତ୍ତି ନେବେ କି ଏ ଯେ ଦେଖ, ଅର୍ବନ ଫାଇନାଲ ହେଇଗଲା, ଆମେ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ସବୁ ଫାଇନାଲ ହେଇଗଲା 8 ଦିନ ତଳେ। ପରଦିନ ଫେର ଚେଞ୍ଜ, ଫେର ଆଲିଗେସନ, ଆପତ୍ତି ଯଦି ଅଛି ଦିଅ, ଫେର ଦିଆଗଲା। ପରଦିନଠୁ ଦିଆ ଚାଲିଛି। ସେ ଫେର କ'ଣ ହଉଛି ଦେଖାଯାଉ। ଏ ଗୋଟେ ଖାଲି ରେଗୁଲାର ରୋଟେସନ କରୁଛନ୍ତି। ତାଙ୍କ କ୍ୟାଣ୍ଡିଡେଟ୍ କୋଉଠି କାହାକୁ ହରିଜନ ହେଲେ ଜିତିବେ କରୁଛନ୍ତି, କାହାକୁ ଓବିସି ତ ବିଲକୁଲ 62 ଭାଗ ଆମେ କୁତ୍ତା, ଓବିସି ଭାଇମାନେ ଆମେ କୁତି, ବିରାଡ଼ି, ମୂଷା, ଚୁଚୁନ୍ଦ୍ରା ଆମ ଓବିସି ଭାଇମାନଙ୍କୁ କରିଦିଆଯାଇଛି ଏଇ ଇଲେକ୍ସନରେ। ଆମର ସ୍ଥାନ ନାହିଁ, କୋଟା ନାହିଁ, ସବୁ ଜେନେରାଲ। କିଛି ଆପତ୍ତି ନାହିଁ।